ଷଷ୍ଠ ରାଉଣ୍ଡରେ ଆଗେଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ କଣ୍ଟାବାଞ୍ଝିର ରାଜନୈତିକ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। 828 ଖଣ୍ଡ ଭୋଟରେ ନବୀନ ପଟ୍ଟନାୟକ ଆଗକୁ ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଆଗକୁ ଯାଇଛନ୍ତି ଏବଂ 19,097 ଖଣ୍ଡ ଭୋଟ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି ମଧ୍ୟ ସାପ ସିଡ଼ିର ଖେଳ ଚାଲିଛି। ବିଜୟୀ ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ 18,269 ଖଣ୍ଡ ଭୋଟ ମିଳିଛି। କଣ୍ଟାବାଞ୍ଝିରେ ବଦଳିଲା ଟ୍ରେଣ୍ଡ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ଆଗକୁ ଯାଇଛନ୍ତି ଏବଂ ଅପେକ୍ଷା କରିବା, ଇଏ ହେଉଛି ଷଷ୍ଠ ରାଉଣ୍ଡର ଫଳାଫଳ। ଅନେକ ରାଉଣ୍ଡ ଆଗକୁ ରହିଛି ଯେ ସେଠି ଚିତ୍ର କ'ଣ ହେଉଛି। ସାରା ଓଡ଼ିଶାର ମଧ୍ୟ ନଜର ରହିଥିଲା କଣ୍ଟାବାଞ୍ଝି ଆସନ ଉପରେ। 828 ଖଣ୍ଡ ଭୋଟରେ ନବୀନ ପଟ୍ଟନାୟକ ବର୍ତ୍ତମାନ
ବାବୁ, କିଛି କହୁଥିଲେ ଆପଣ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଗୋଟିଏ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବାଟାକୁ ଗୋଟେ ସମୟରେ ଆପଣ ଏନକ୍ୟାସ୍ କରୁଥିଲେ। ସରକାରୀ ଦଳ ଯୋଜନା ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଥିଲା, ଲୋକଙ୍କର ଅନୁଭବ ହେଉଥିଲା ଯେ ସାଧାରଣ ଲୋକଙ୍କ ପାଇଁ ସରକାର ଯୋଜନା କରୁଛନ୍ତି, ତାକୁ ମଧ୍ୟ ଗୋଟେ ସମୟରେ ଗ୍ରହଣ କରୁଥିଲେ। କିନ୍ତୁ ୟାର ଗୋଟେ ବି ଇଲାଷ୍ଟିସିଟି ଅଛି, ଇଏ ଗୋଟେ ସମୟ ପରେ ଆଉ ଟାଣି ହେବ ନାହିଁ। ଇଏ ଏବେ ସେୟା ହିଁ ହେଲା ଯେ ଯେତେବେଳେ ବିଜେଡ଼ିର ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତିକୁ ଲଦି ଦେବା ପାଇଁ ଚାହିଁଲେ ଗତ କିଛି ଦିନ ଧରି, ତା ଉପରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଲା ଏବଂ ଇଏ ଧୀରେ ଧୀରେ ଗୋଟେ ନୂଆ ରୂପ ନେଇଛି। ଇଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ସମାନ ଅଭିଯୋଗ ଅଛି। ଏମାନେ ବିଭିନ୍ନ ସମୟରେ ଭାବନ୍ତି, ମୁଁ ଯାହା ଆରମ୍ଭରୁ କହି ଆସୁଛି ଯେ ଓଡ଼ିଶାର ଭୋଟର ଯେଉଁ ପରିବର୍ତ୍ତନ ସଂକେତ ଦେଉଛନ୍ତି, ଇଏ ସରକାର ପରିବର୍ତ୍ତନ ପାଇଁ ନୁହେଁ, ଇଏ ନେତୃତ୍ୱ ରାଜନୀତିର ଗୋଟେ କୌଶଳ ପରିବର୍ତ୍ତନ ପାଇଁ। ତାହେଲେ ତ ଆଜି ଦିନରେ ଭାରତୀୟ ଜନତା ପାର୍ଟିକୁ କ୍ଲିୟର ମ୍ୟାଣ୍ଡେଟ୍ ମିଳିଥାନ୍ତା। ଆଜି ଦିନ ତ ଭାରତୀୟ ଜନତା ପାର୍ଟି 100 ଉପରେ ଥାନ୍ତା, ବିଜୁ ଜନତା ଦଳ 100 ଉପରେ ଥାନ୍ତା। ଇଏ ଯେଉଁ ପରିବର୍ତ୍ତନ ଆଭିମୁଖ୍ୟ, ଇଏ କେବଳ କଣ୍ଟ୍ରୋଲ ଯେ ଯେଉଁ ଲୋକଙ୍କର ଭୋଟରମାନଙ୍କ ଉପରେ ମାତ୍ରାଧିକ ନିୟନ୍ତ୍ରଣର ଇଏ ଗୋଟେ ପରାଭବ। ୟାକୁ ଭାରତୀୟ ଜନତା ପାର୍ଟି ସାମ୍ନା କରୁଛି, ୟାକୁ ବିଜୁ ଜନତା ଦଳ ସାମ୍ନା କରୁଛି। କଂଗ୍ରେସ ସବୁ ନିର୍ଯାତନା ସତ୍ତ୍ୱେ ଯେଉଁ ସଂଖ୍ୟା ଦେଖାଉଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, 15 ସଂଖ୍ୟା ଦେଖେଇଲେଣି।